ମଧ୍ୟ କଥା ଉଠେଇଲେ, କିନ୍ତୁ ତାଙ୍କୁ ତଡ଼ିପାର କରାଗଲା।
ଶୁଣନ୍ତୁ, ଏମାନେ ତ ଯେଉଁମାନେ ତଡ଼ିପାର କଲେ, ଯେଉଁ ବ୍ୟକ୍ତି ଆଜି ସସ୍ପେଣ୍ଡ ଅର୍ଡ଼ର ଦେଉଛନ୍ତି, ସିଏ ବି ନବୀନ ପଟ୍ଟନାୟକ କୋଶ୍ଚିନ୍ କରିଥିଲେ ୱାକଫ୍ ବୋର୍ଡ଼ ବେଳେ, ତାର ଉତ୍ତର ପାଇଲେଣି ତ? ପ୍ରତାପ ଜେନା ୱାକଫ୍ ବୋର୍ଡ଼ ବେଳେ ଯଦି ନବୀନ ପଟ୍ଟନାୟକକୁ ଚିଠି କରୁଛନ୍ତି, ଏଇ ଭୁବନେଶ୍ୱର ଭିତରେ ବସିକି ସେ ଆଲୋଚନା କରିପାରିଲେନି, କିନ୍ତୁ ଏ କାଗଜ କେଉଁଠୁ ପାଉଛନ୍ତି? କାଗଜରେ ସସ୍ପେଣ୍ଡ ସମସ୍ତଙ୍କ ନାଁ ଲେଖି ଦେଉଛନ୍ତି। ଆମର ଜଣେ ଯୁବ ନେତା, ଛାତ୍ର ନେତା ପାର୍ଥସାରଥୀ ମୁଦୁଲିଙ୍କ ନାଁରେ ଆଗ ସସ୍ପେଣ୍ଡ ଅର୍ଡ଼ର ବାହାର କଲେ। ବିଗତ ଦିନ 14-15 ଜଣଙ୍କ ନାଁରେ ସସ୍ପେଣ୍ଡ ଅର୍ଡ଼ର କଲେନି। ଇଏ ତ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରରେ ଭେଟି ପାରୁନାହାନ୍ତି। ବ୍ୟକ୍ତିଗତ ସ୍ତରରେ ପାଣ୍ଡିଆନ ସହିତ ଭେଟୁଛନ୍ତି ନା ନ ଭେଟୁଛନ୍ତି ଉତ୍ତର ନାହିଁ। ଇଏ ସସ୍ପେଣ୍ଡ କାହା ବଳରେ କରୁଛନ୍ତି, କେଉଁଠୁ ଆଣୁଛନ୍ତି କାଗଜ ପାରୁନାହାନ୍ତି। ଇଏ ଆଞ୍ଚଳିକ ଦଳ, ଓଡ଼ିଶା ଲୋକଙ୍କୁ ନେଇକି ଓଡ଼ିଆ ଲୋକଙ୍କ ଭିତରେ। ଯଦି ଗୋଟେ ଜାତୀୟ ଦଳରେ ରାଜ୍ୟ ଯାକର ଯେତେ ଅଛନ୍ତି ରାଜ୍ୟ, ସେ ଲୋକମାନେ ନେତୃତ୍ୱ ନେବେ। ଏଠି ମୂଳ କଥା ରହୁଛି ଗୋଟେ ଅଣ ଓଡ଼ିଆ ଲୋକ ମାମଲତକାରୀ କରୁଛି, ସେ ଗୁପ୍ତରେ କରୁଛି, ଭଣ୍ଡ ସନ୍ନ୍ୟାସୀ ହେଇ କରୁଛି, ଚୁଟିଆ ମୂଷା ଭଳିଆ କରୁଛି, ସେ ଯାହା ଦଳ ଚଲାଉଛି। ତେଣୁ ଲୋକମାନେ ଏଇ ଯେଉଁମାନେ ରହିଲେ, ଇଏ ହାରୁ ନେତାମାନେ ରହିଛନ୍ତି, ତା କଥା ବୁଝାବୁଝି କରୁଛନ୍ତି। ଏଠି ଆପଣ ଦେଖିବେ ଭାସ୍କର ରାଓ କ'ଣ କହିଲେ ଯେ ମୁଁ ଦୀର୍ଘ ଦିନ ହେଲା ଯୋଗାଯୋଗ କରିଛି, ନବୀନବାବୁଙ୍କୁ ଭେଟି ପାଇଲିନି ଏବଂ ବରିଷ୍ଠ ନେତା ଦେବୀ ମିଶ୍ରଙ୍କୁ କହିଲି, ଦେବୀ ମିଶ୍ର ଉତ୍ତର ଦେଇପାରିଲେ ନାହିଁ ଯେଉଁ ଯେଉଁ କଥା ଗୁଡ଼ିକ ମୁଁ ଆଲୋଚନା କଲି, ଏବଂ ସଞ୍ଜୟ ଦାସଙ୍କୁ ଆଲୋଚନା କଲି, ସେ ଉତ୍ତର ଦେଇପାରିଲେନି। ତେଣୁ ମୁଁ ଏଠି ଦଳ ଚଲେଇବି କେମିତି? ରାୟଗଡ଼ା ମାଲକାନଗିରି ଯେଉଁଟା ମୂଳ ବିଜୁ ଜନତା ଦଳ, ବିଜୁ ବାବୁଙ୍କ ସହିତ ମୁଁ ଆସିଥିଲି ରାଜନୀତି କରିବାକୁ, ମୁଁ କେମିତି ଦଳକୁ ଠିକ୍ ଢଙ୍ଗରେ ଚଲେଇବି? ତେଣୁ ସେଇ କଥାକୁ ନେଇ ସିଏ କହିଲେ। ଏବଂ ସେଠି ପୂର୍ବତନ ବାଚସ୍ପତି ଯିଏ ଥିଲେ ଲାଲ ବିହାରୀ ମେରକା ଉପବାଚସ୍ପତି, ସିଏ ବି କହିଲା 5 ବର୍ଷ ହେଲା ମୁଁ ଦେଖା କଲିଣି, ଯୋଗାଯୋଗ କରୁଛି, ନବୀନଙ୍କୁ ଭେଟି ପାରୁନାହିଁ ଏବଂ ଦ୍ୱିତୀୟ ନେତାକୁ ଭେଟି ପାରୁନାହିଁ, ତୃତୀୟ ନେତା ଉତ୍ତର ଦେଇପାରୁନାହାନ୍ତି ଏବଂ ତୃତୀୟ ନେତାମାନେ ଆଲୋଚନା ଯେଉଁମାନେ ମାମଲତକାରୀ କରୁଛନ୍ତି, ଏବେ ଯେଉଁମାନଙ୍କୁ ମୁହଁ ଦେଖୁଛନ୍ତି, ସେ ସଞ୍ଜୟ ଦାସ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ଆପଣ ଯେଉଁ ପ୍ରତାପ ଜେନା ହୁଅନ୍ତୁ, ଯେଉଁମାନେ ଅଛନ୍ତି କିମ୍ବା ଅତନୁ ନା ସବ୍ୟସାଚୀ ନାୟକ, ସେମାନେ କହୁଛନ୍ତି ଆମେ ଉତ୍ତର ଦେଇପାରୁନି, ଆମେ କ'ଣ ବୁଝିପାରୁନୁ। କିନ୍ତୁ ଦଳକୁ ଆଗରେ ଆସିକି ଟିଭି ମାଧ୍ୟମରେ, ଗଣମାଧ୍ୟମରେ କହୁଛି, ପ୍ରେସ୍ କନଫରେନ୍ସ ବି କହୁଛନ୍ତି। କିନ୍ତୁ ଏଇ ଘଟଣାରେ ନିଶ୍ଚିତ ସେମାନେ ଯେତେବେଳେ ଆଉ କେଉଁଠି କାମ କରିବେ ଏବଂ ଦଳ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, ସେମାନେ ରାଜ୍ୟ ସ୍ତରର କିଛି ମାମଲତକାରୀ କରିବାକୁ ରାଜି ନାହାନ୍ତି, ତ ନିଶ୍ଚିତ ଭାବରେ ସେମାନେ ଦଳ ଛାଡ଼ିଦେଲେ ଏବଂ ତାଙ୍କର ବିଜୁ ବାବୁଙ୍କ ସହିତ ଯେହେତୁ ଜଡ଼ିତ ଥିଲେ, ବିଜୁ ସ୍ୱାଭିମାନ ମଞ୍ଚ କଲେ। ଏଇ ଘଟଣାକୁ ସମାଧାନ ହେଇପାରିବ ଯଦି ବରିଷ୍ଠ ନେତାମାନଙ୍କୁ ଆଲୋଚନା ପର୍ଯ୍ୟାଲୋଚନା ନ କରି ଆମେ କହିବା ଦଳରୁ ବାହାରି ଯାଅ, ତମେ ଯେଉଁ ଦଳରୁ ଯେଉଁ ସସ୍ପେଣ୍ଡ କରିବେ, ଏ ଘଟଣାରେ ନିଶ୍ଚିତ ଭାବରେ ଦଳ ଦୁର୍ବଳ ହେବ। ଏହାକୁ ଠିକ୍ ଢଙ୍ଗରେ ଲୋକମାନେ ଯଦି ସେ ଯେଉଁମାନେ ମାମଲତକାରୀ କରୁଛନ୍ତି କି ପାଣ୍ଡିଆନ ପଛରେ ରହି କାମ କରୁଛନ୍ତି, ସେମାନେ ବାସ୍ତବ କଥାକୁ ଆଲୋଚନା କରନ୍ତୁ, କ'ଣ ଦଳ କେମିତି ଚାଲିବ, ଦଳକୁ କେମିତି କେଉଁ ଢଙ୍ଗରେ ଚଲାଯିବ, ସେ ବିଚାର ଯୋଗ୍ୟ ତାଙ୍କ ନ ହେବ, ନିଶ୍ଚିତ ଭାବରେ ଦଳ ଦୁର୍ବଳ ଅବସ୍ଥାକୁ ଆସିଯିବ।
ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ କଥା ଉଠେଇଲେ, କିନ୍ତୁ ତାଙ୍କୁ ତଡ଼ିପାର କରାଗଲା।
ଶୁଣନ୍ତୁ, ଏମାନେ ତ ଯେଉଁମାନେ ତଡ଼ିପାର କଲେ, ଯେଉଁ ବ୍ୟକ୍ତି ଆଜି ସସ୍ପେଣ୍ଡ ଅର୍ଡ଼ର ଦେଉଛନ୍ତି, ସିଏ ବି ନବୀନ ପଟ୍ଟନାୟକ କୋଶ୍ଚିନ୍ କରିଥିଲେ ୱାକଫ୍ ବୋର୍ଡ଼ ବେଳେ, ତାର ଉତ୍ତର ପାଇଲେଣି ତ? ପ୍ରତାପ ଜେନା ୱାକଫ୍ ବୋର୍ଡ଼ ବେଳେ ଯଦି ନବୀନ ପଟ୍ଟନାୟକକୁ ଚିଠି କରୁଛନ୍ତି, ଏଇ ଭୁବନେଶ୍ୱର ଭିତରେ ବସିକି ସେ ଆଲୋଚନା କରିପାରିଲେନି, କିନ୍ତୁ ଏ କାଗଜ କେଉଁଠୁ ପାଉଛନ୍ତି? କାଗଜରେ ସସ୍ପେଣ୍ଡ ସମସ୍ତଙ୍କ ନାଁ ଲେଖି ଦେଉଛନ୍ତି। ଆମର ଜଣେ ଯୁବ ନେତା, ଛାତ୍ର ନେତା ପାର୍ଥସାରଥୀ ମୁଦୁଲିଙ୍କ ନାଁରେ ଆଗ ସସ୍ପେଣ୍ଡ ଅର୍ଡ଼ର ବାହାର କଲେ। ବିଗତ ଦିନ 14-15 ଜଣଙ୍କ ନାଁରେ ସସ୍ପେଣ୍ଡ ଅର୍ଡ଼ର କଲେନି। ଇଏ ତ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସ୍ତରରେ ଭେଟି ପାରୁନାହାନ୍ତି। ବ୍ୟକ୍ତିଗତ ସ୍ତରରେ ପାଣ୍ଡିଆନ ସହିତ ଭେଟୁଛନ୍ତି ନା ନ ଭେଟୁଛନ୍ତି ଉତ୍ତର ନାହିଁ। ଇଏ ସସ୍ପେଣ୍ଡ କାହା ବଳରେ କରୁଛନ୍ତି, କେଉଁଠୁ ଆଣୁଛନ୍ତି କାଗଜ ସସ୍ପେଣ୍ଡ କରୁଛନ୍ତି, ତା ଏବେ ପ୍ରଶ୍ନବାଚୀ ବିଜୁ ଜନତା ଦଳ ଭିତରେ ଅଛି। କାହିଁକିନା ଯିଏ ପ୍ରଶ୍ନ ପଚାରୁଥିଲେ ନବୀନ ପଟ୍ଟନାୟକ ୱାକଫ୍ ବୋର୍ଡ଼ ଯେଉଁ ସସ୍ମିତ ପାତ୍ର କରିଦେଇଛନ୍ତି ଭୁଲ, ତାର ଉତ୍ତର ଖୋଜୁଥିଲେ, ଆମର ନେତା ନବୀନ ପଟ୍ଟନାୟକ ପଚାରୁଥିଲେ, ସିଏ ଏବେ କେମିତି ସସ୍ପେଣ୍ଡ କରୁଛନ୍ତି? ଏ କାଗଜ କେଉଁଠୁ ଆସୁଛି? ଏ ଡିଟିପି ହେଉଛି କେମିତି? ଏ ଡିଟିପି କରିକି ସସ୍ପେଣ୍ଡ ଅର୍ଡ଼ର ତୁମକୁ ଦେଉଛି କିଏ? ନିଶ୍ଚିନ୍ତ ଏଇଠି ପ୍ରଶ୍ନବାଚୀ ଅଛି। ଏବଂ ତାଙ୍କ ନାଁରେ ଏବେ ନଗଦ ନଗଦ କଟକର ଗୋଟେ 45 ଲକ୍ଷ ଟଙ୍କାର ଫ୍ରଡ଼୍ କେସ୍ ଆସିଥିଲା। ତେଣୁ ସସ୍ପେଣ୍ଡ ଯିଏ ପ୍ରଶ୍ନ ପଚାରୁଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ଦଳ ଭଲ କଥା କହୁଛନ୍ତି ଏବଂ ମାର ମାର ରାଜା ସ୍ୱାଇଁକି ସସ୍ପେଣ୍ଡ କଲେ, ରାଜା ସ୍ୱାଇଁ ପାଣ୍ଡିଆନ ବିରୁଦ୍ଧରେ ଅଛନ୍ତି, ସୁଜାତା କାର୍ତ୍ତିକେୟନ ବିରୁଦ୍ଧରେ, ରାଜା ସ୍ୱାଇଁକି ସସ୍ପେଣ୍ଡ କଲେଣି। ଦମ ଅଛି ପ୍ରତାପ ଜେନାଙ୍କର ଚିଠି ଲେଖିବାକୁ? ଏ ମଲା ଘୋଡ଼ା, ମାଇ ଘୋଡ଼ା, ଏଇଗୁଡ଼ାକ ମଲା ମାଛିଙ୍କ ବିରୁଦ୍ଧରେ ଗୋଟେ ନୋଟିସ୍, ସରଳ ଲୋକ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ବିଷୟରେ ଗୋଟେ ଚିଠି କରିଦେଉଛନ୍ତି। କିଏ ଗୋଟେ ସରଳ ଲୋକଟେ, ହତାଶିଆ ପିଲାଟେ କି ନିରୀହ ଲୋକ, ତା ବିଷୟରେ ଚିଠି, ରାଜା ସ୍ୱାଇଁ ବିରୁଦ୍ଧରେ ଚିଠି କରିପାରିବେ? କରିପାରିବେ ରାଜା ସ୍ୱାଇଁ ବିରୁଦ୍ଧରେ, ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ? ମୂଳରୁ କରିପାରିବେନି। ଇଏ ମିଛରେ ଏଇ କାଗଜ ମୋତେ ଲାଗୁଛି ନକଲି। ଇଏ ଖାଲି ଡରେଇ ଧମକେଇ ଭାବୁଛନ୍ତି। ସେମାନେ ନିଜେ ହାରି ଯାଇଛନ୍ତି, ତାଙ୍କ ପୁଅକୁ ଆହୁରି ଛୋଟବେଳୁ କ୍ୟାରିୟର ନଷ୍ଟ କରେଇ ଦେଲେ। ମାହାଙ୍ଗାରେ ହାରୁଛନ୍ତି ଗୋଟେ ସ୍ୱାଧୀନ ପ୍ରାର୍ଥୀଠୁ, ସ୍ୱାଧୀନ ପ୍ରାର୍ଥୀଠୁ ହାରୁଛନ୍ତି। ଏଠି ଗପ ଗପୁଛନ୍ତି ଯେ ମୁଁ ହେଉଛି ସସ୍ପେଣ୍ଡ କରିଦେବି ସମସ୍ତଙ୍କୁ। ଆରେ ଯେତେ ସସ୍ପେଣ୍ଡ କଲେ ଦଳ ମଜବୁତ ହେବ ନା ଦଳ ସୁଦୃଢ଼ ହେବ? ଲୋକ ସଂଖ୍ୟା ତୁମର କମିଗଲେ ଦଳ କେମିତି ସୁଦୃଢ଼ ହେବ? ତେଣୁ ତାକୁ ବୁଝେଇବା ଦରକାର। ସିନିୟର ଲୋକମାନେ କ'ଣ କହୁଛନ୍ତି, ମତ କ'ଣ ରଖୁଛନ୍ତି, ମତ ବିନିମୟ ହେବ, ଆଲୋଚନା ହେବ।